ସେ ଆଶାରେ ସେ ଝିଅ ମୋ ନାଁରେ କେସ୍ ଦେଇଥିଲା, ଯେଉଁଠିକି ପୋସ୍କୋ ଆକ୍ଟ ଲାଗିବା କଥା ନୁହଁ। ସେଠି ଯେଉଁ ଏଫଆଇଆର୍ରେ ରେପ୍ କଲା ବୋଲି ଲେଖା ନଥିଲା, କିନ୍ତୁ ପୋଲିସକୁ ଧମକେଇକିରି 376 ସେକ୍ସନ୍ ଲଗା ହେଇଥିଲା, ପୋସ୍କୋ ସେକ୍ସନ୍ ଲଗା ହେଇଥିଲା ଏଫଆଇଆର୍ରେ, କିନ୍ତୁ କୌଣସି ରେପ୍ କଲାର ବିଷୟ ଲେଖା ନଥିଲା। ପରବର୍ତ୍ତୀ ମୋ ନାଁ ହେଉଛି କୈଳାସ ଚନ୍ଦ୍ର ବେହେରା। ମୁଁ ରିଟାୟାର୍ଡ଼ ABO, Umerkote. ଯେ ମୁଁ ଗତକାଲି ଯେଉଁ ବାଇଟ୍ ଦେଇଛି, ଏହା ନିରାଟ ସତ କଥା। ଆଉ ବର୍ତ୍ତମାନ ସେଇ ବାଇଟ୍ ଉପରେ ବହୁତ ଲୋକଙ୍କର କମେଣ୍ଟସ୍ ବି ମୋ ଉପରେ ଆସିଲାଣି ଯେ ଏଇଭଳି ଅନ୍ୟାୟ ଦୁର୍ନୀତି କନକ ନ୍ୟୁଜ୍ରେ ଯେଉଁ ଚାଲିଛି, ସମସ୍ତଙ୍କୁ ତ ମୁଁ କହିବି ନାହିଁ। ଆମର ଉମରକୋଟର ଯିଏ ଅଛନ୍ତି ନଳିନୀ ରଞ୍ଜନ ମିଶ୍ର, ଯିଏକି ମୋତେ 2010 ଏପ୍ରିଲ ମାସ 6 ତାରିଖରେ ମୋଠୁ 40,000 ନେଇଥିଲେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ, ଏବଂ ମୋ ସାଙ୍ଗରେ ସାକ୍ଷୀ ବି ଅଛନ୍ତି ଦୁଇ ଜଣ, ଆମର ଲୋକମାନେ ମୋ ସାଙ୍ଗରେ ଆସିଥିଲେ। ଏବଂ ସେଇଟା ବି 5ଟା 15 ମିନିଟ୍ ସମୟ, ଏପ୍ରିଲ ମାସ 14 ତାରିଖ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଦିନ ତାଙ୍କର ଚାମ୍ବରକୁ ଡକେଇ ସେଠି 10,000 ନେଇଥିଲେ। ସେ ସମୟରେ ମଧ୍ୟ ସେଇ ଦୁଇ ଜଣଙ୍କୁ ମୋ ସାଙ୍ଗରେ ଧରି ଆସିଥିଲି। ମୋ ସାକ୍ଷୀ ଅଛନ୍ତି ଆଦିବାସୀ ଲୋକ। ଏବଂ ପଇସା ନେବାଟା ସତ୍ୟ। ଯଦି ସେ ନେଇନାହାନ୍ତି, ଯଦି ସେ ତାଙ୍କର ଆୟାପାଙ୍କ ସ୍ୱାମୀଙ୍କର ସେ ସ୍ୱାମୀ ସେ, ଆଉ ସେ ପଇସାକୁ ଯଦି ନେଇନାହାନ୍ତି, ଆଉ ମୋ ବିରୁଦ୍ଧରେ ଯଦି କୌଣସି ପ୍ରକାର ଏସବୁ କାର୍ଯ୍ୟ କରିନାହାନ୍ତି, ମିଥ୍ୟା ଯୌନ ନିର୍ଯାତନା ବିଭିନ୍ନ ପ୍ରକାର ଆରୋପ ଲଗାଇ, ମୁଁ ଗୋଟେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରୁ ପୁରସ୍କାର ପାଇଛି, ଜିଲ୍ଲା ସ୍ତରରେ ନବରଙ୍ଗପୁର ଗୌରବ ସମ୍ମାନ ପାଇଛି, ସବୁ ଏ ସମ୍ମାନ ହାନି ହେବ ବୋଲିକିରି ମୁଁ ପଇସା ଦେବାକୁ ବାଧ୍ୟ ହୋଇଥିଲି। ପରବର୍ତ୍ତୀ ସମୟରେ ମୋତେ ସେ ବ୍ଲାକମେଲ୍ କରି ବାରମ୍ବାର ଆହୁରି ପଇସା ମାଗୁଥିଲେ। ନ ଦେବାରୁ ମୋତେ କାରାଗାଁରେ ଭଣ୍ଡାରୀଗୁଡ଼ାରେ ଯାହା କେସ୍ ଯେଉଁଟା ଫଲ୍ସ କରିଥିଲେ ହେଇଗଲା, ଯେଉଁଟା ତପନ ରଥ IIC ଥିଲେ, ଆମ ତହସିଲଦାର ମାଜିଷ୍ଟ୍ରେଟ୍ ଭାବରେ ଯାଇଥିଲେ। ଯଦି ମୋ ତ ଭୁଲ ଥାନ୍ତା, ମୋତେ ସେଇଟା ଆରେଷ୍ଟ କରି ଆଣିଥାନ୍ତେ। ଯେତେବେଳେ ଦେଖିଲେ ଫଲ୍ସ ହେଇଗଲା କେସ୍, ସେଥିରେ ନ ପାରିକି ପରବର୍ତ୍ତୀ ସମୟରେ ମୋତେ କାରାଗାଁ ବଦଳି କରାହେଇଥିଲା, ସସ୍ପେଣ୍ଡ କରି ରିଇନଷ୍ଟଲ୍ କରାହେଲା। ତାପରେ କାରାଗାଁରେ ଆସିଲା ପରେ ସେଠାର ଲୋକ ସହିତ ମିଶିକରି ମୋତେ ଭିଜିଲାନ୍ସ ରେଡ଼୍ କରିଥିଲେ। ମୁଁ ଗୋଟେ ମହିନ୍ଦ୍ରା ଫାଇନାନ୍ସରୁ କାର୍ କିଣିଥିଲି। ସେ କାର୍କୁ ଦେଖିକିରି ଆୟର ବହିର୍ଭୂତ ସମ୍ପତ୍ତି ଅଛି ବୋଲିକିରି, ସୁନାର ଇଟା ରଖିଛି ବୋଲି ଲେଖି, ଫଲ୍ସ ଲେଖି ଭିଜିଲାନ୍ସ ଚାରିଟା ଟିମ୍ ମୋର ଘରର ଚାରିଟା ଜାଗାରେ ରେଡ଼୍ କରିଥିଲେ। ମାତ୍ର 1080 ଟଙ୍କା ମୋର ପାସବୁକ୍ରୁ ବାହାରିଥିଲା। ତା ପରବର୍ତ୍ତୀ ସମୟରେ କିଛି ନପାରି ପୁନରାୟ ଆହୁରି ଗୋଟେ ବୟସ୍କ ଝିଅକୁ ପ୍ରମ୍ପଟିଂ କରି ଶିକ୍ଷା ଦେଇ ଭଲ ଭାବରେ, ଗୋଟେ ଆମର ସେଇ ସ୍କୁଲର ମୋର ଆସିଷ୍ଟାଣ୍ଟ ଶିକ୍ଷକ ଥିଲା ନାରାୟଣ ଦାସ, ତାକୁ ଶିକ୍ଷା ଦେଇ ସେ ପ୍ରକାର ରୋଲ୍ କରି ସେ ଝିଅଟି କହିଲା, ତୋତେ ପଇସା ଲକ୍ଷର ମୁଁ ଧମକ ବି ପାଉଛି କେସ୍ ଦେବେ ବୋଲିକିରି। କ୍ୟାସ୍ରେ ଦିଆହେଇଛି ଆଜ୍ଞା। କ୍ୟାସ୍ରେ ଦେବାଟା ମଧ୍ୟ ମୋର ଲୋକ ସାକ୍ଷୀ ଅଛନ୍ତି, ଦେଖିଛନ୍ତି। ତାଙ୍କର ମିଡ଼ିଆ ବନ୍ଧୁମାନେ ବି ଥିଲେ, ସେମାନେ ପାଟି ଖୋଲିବେ ନାହିଁ, କିନ୍ତୁ ମୋର ପବ୍ଲିକ୍ ଲୋକ ଅଛନ୍ତି ମୋ ସହିତ, ସେମାନେ ଦେଖିଛନ୍ତି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ କେଉଁ ସ୍ଥାନରେ କେଉଁ ଭଳି ମୁହଁ କରାଯାଇଥିଲା, କେଉଁ ପଟକୁ ମୁହଁ କରିଥିଲେ, କେମିତି ଦିଆଗଲା ପଇସା, କିଏ କିଏ ଥିଲେ, ସବୁ ସାକ୍ଷ୍ୟ ଅଛି। 5ଟା 15 ମିନିଟ୍ ସମୟ ସେଇଟା। ହଁ, ଏପ୍ରିଲ ମାସ 6 ତାରିଖ ଅପରାହ୍ନ 5ଟା 15 ମିନିଟ୍ ସମୟରେ ସେ କ୍ୟାସ୍ ନେଇଛି 40,000। ଏପ୍ରିଲ 14 ତାରିଖ ଦିନ ତାଙ୍କର ଯେଉଁ ଚାମ୍ବର କରିଥିଲେ, ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଗୋଟେ ଖୋଲିଥିଲେ, ସେଇଠି ଦିଆଯାଇଛି। IIC ଜଣ IIC ଥିଲେ କୃଷ୍ଣଚନ୍ଦ୍ର ଭତ୍ରା ବୋଲିକି ଡାବୁଗାଁର, ଆଉ ନାୟକ ବାବୁ ବୋଲି SDPO ଥିଲେ ଉମରକୋଟରେ। ନାୟକ ବାବୁ SDPOକୁ ଏମିତି ପ୍ରେସରାଇଜ୍ କରାଯାଉଥିଲା ଯେ ତୁମେ ତାକୁ ଆରେଷ୍ଟ କର, ଆରେଷ୍ଟ କର ବୋଲିକିରି ମୋତେ। ମୁଁ ଏସ୍ପିଙ୍କ ପାଖକୁ ଯାଇଥିଲି, ସାର୍, ଏଇଟା ସବୁ ମିଥ୍ୟା କେସ୍ ମୋ ନାଁରେ କରାଯାଉଛି। ମୁଁ ମଧ୍ୟ ଏଫଆଇଆର୍ ଦେଇଥିଲି ଡାବୁଗାଁ କେସ୍ରେ, ମୋର ଏଫଆଇଆର୍କୁ ରଖିନଥିଲେ, ଆର ଡରରେ ରେଜିଷ୍ଟ୍ରେସନ୍ କରାଗଲାନି। କିନ୍ତୁ ସେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରାଗଲା, IIC ଯିଏ ଥିଲେ କୃଷ୍ଣଚନ୍ଦ୍ର ଭତ୍ରା କହିଲେ କି ଦେଖ ବେହେରା ବାବୁ, ଗୋଟେ ଆମେ ଜାଣୁଛୁ ତୁମେ ଗୋଟେ ଭଲ ଶିକ୍ଷକ, ଆଉ ତୁମର ବିଷୟରେ ଏଇଭଳିଆ ମୋତେ ଯେଉଁ ବାଧ୍ୟ କରାଯାଉଛି, ମୁଁ ଅତିଷ୍ଠ ହେଉଛି। ଯାହାଫଳରେ ସେ କୃଷ୍ଣଚନ୍ଦ୍ର ଭତ୍ରା କହିଥିଲେ, ଯେତେବେଳେ ଏଫଆଇଆର୍ ଦିଆଗଲା, ଗୋଟେ ନୋମିନେସନ୍ ଫାଇଲ୍ କଲା ଭଳି ପଟୁଆର କରିକିରି ଯାଇକିରି ଏଫଆଇଆର୍ ଦିଆଯାଇଥିଲା। ଏଇଭଳି କ'ଣ କରିବି ମୁଁ, ଉପାୟ ନାହିଁ ବୋଲିକିରି ସେ ମୋତେ ପରବର୍ତ୍ତୀ ମୁହୂର୍ତ୍ତରେ କହିଥିଲେ। ସେ ଆଶାରେ ସେ ଝିଅ ମୋ ନାଁରେ କେସ୍ ଦେଇଥିଲା, ଯେଉଁଠିକି ପୋସ୍କୋ ଆକ୍ଟ ଲାଗିବା କଥା ନୁହଁ। ସେଠି ଯେଉଁ ଏଫଆଇଆର୍ରେ ରେପ୍ କଲା ବୋଲି ଲେଖା ନଥିଲା, କିନ୍ତୁ ପୋଲିସକୁ ଧମକେଇକିରି 376 ସେକ୍ସନ୍ ଲଗା ହେଇଥିଲା, ପୋସ୍କୋ ସେକ୍ସନ୍ ଲଗା ହେଇଥିଲା। ଏଫଆଇଆର୍ରେ କିନ୍ତୁ କୌଣସି ରେପ୍ କଲାର ବିଷୟ ଲେଖା ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରାଏଲ୍ ଚାଲିଲା କେସ୍ ମୋର, ସେଥିରେ ଯେ ଡିଏନ୍ଏ ଟେଷ୍ଟ, ଯେଉଁଟାକି ମେଡ଼ିକାଲ ଟେଷ୍ଟ କରିକି ତ ରେପ୍ କେସ୍ କରିବା କଥା, ଟେଷ୍ଟ ରିପୋର୍ଟ ନଥିଲା। ବିନା ଟେଷ୍ଟରେ କୌଣସି ମୋର ନଖ, ବାଳ ବା ଇତ୍ୟାଦି ଯାହା ନେବା କଥା, ସେମିତି କିଛି ହେଇନଥିଲା ଟେଷ୍ଟ। ବିନା ଟେଷ୍ଟରେ ମୋତେ ଗାଈ ଗୋରୁକୁ କାଞ୍ଜିଆ ଗଦାରେ ପୁରେଇଲା ଭଳି ମୋତେ ଜେଲଖାନାରେ ପୁରେଇ ଆଉ ସେ ମଜା ନେଉଥିଲେ ଆଉ ବହୁତ ଆନନ୍ଦିତ ହେଉଥିଲେ। ଜେଲଖାନାରେ ଯାଇକରି ସୁପରିଟେଣ୍ଡେଣ୍ଟକୁ କହିକିରି ନବରଙ୍ଗପୁର ଜେଲରୁ, ଉମରକୋଟ ଜେଲରୁ ମୋତେ ନବରଙ୍ଗପୁର ପଠାଇ ଦେଇଥିଲେ, ଯାହାଫଳରେ କି ମୋ ପରିବାର ଯିବା ଆସିବା ମୋତେ ଦେଖା ସାକ୍ଷାତ କରିପାରୁନଥିଲେ। ଦୀର୍ଘ 9 ମାସ 10 ଦିନ କାଳ ମୁଁ ମୋର ଜୀବନ ଆଖିର ଲୁହ ଗଡ଼େଇକିରି ମୁଁ ଥିଲି, ଯାହାଫଳରେ ମୋତେ ନ୍ୟାୟ ମିଳିଥିଲା। ଯେତେବେଳେ ମାଜିଷ୍ଟ୍ରେଟ୍ ବିଚାରକୁ ନେଲେ, ପୋଲିସର ସମସ୍ତ ସାକ୍ଷ୍ୟକୁ ପ୍ରମାଣ କଲା ଭିତରେ ବୟସ ତାର 18 ବର୍ଷ ଯେହେତୁ ପୋସ୍କୋ ଲାଗୁନାହିଁ, କଟିଗଲା। ଯେହେତୁ ମେଡ଼ିକାଲ ରିପୋର୍ଟ ନାହିଁ, 376 ସେକ୍ସନ୍ କଟିଗଲା। ସେ କୋର୍ଟର ସେ ଡାଇରେକ୍ଟ ଜେଏମ୍ଏଫ୍ସି ଉମରକୋଟକୁ ଡିଷ୍ଟ୍ରିକ୍ଟ ଜଜ୍ ଫାଇଲ୍ ଫେରାଇ ଦେଇଥିଲେ ଆଉ ମୋତେ ରିଲିଜ୍ କରିଥିଲେ। ଏଇଭଳି ସମୟରେ ମୋର ବିରୁଦ୍ଧରେ ଆମର ଡିପାର୍ଟମେଣ୍ଟାଲ ଲୋକଙ୍କୁ ଲାଗି ଡିଓଙ୍କୁ, ବିଓଙ୍କୁ ପ୍ରେସର କରିକି ମୋତେ ଚାକିରିରୁ ଡିସମିସ୍ କରିଥିଲେ। ଏ ଯେହେତୁ ଗୋଟେ ସାମ୍ବାଦିକ, ନାମୀ ଦାମୀ କନକ ନ୍ୟୁଜ୍ର ସାମ୍ବାଦିକ ବୋଲି ଭାବି ଏବଂ ତାଙ୍କର ଉଚ୍ଚସ୍ତରୀୟ ଯିଏକି ତାଙ୍କର ଏଡ଼ିଟର ଅଛନ୍ତି, ସପୋର୍ଟ କରୁଥିଲେ, ଯାହାଫଳରେ ସେ ମୋତେ ଏଭଳି ଦଣ୍ଡରେ ଦଣ୍ଡିତ କଲେ। ଚାକିରିରୁ 5 ବର୍ଷ ମୁଁ ଡିସମିସ୍ କରିଲେ। ତାପରେ ହାଇକୋର୍ଟ ଲଢ଼ି ସେ ଡିସମିସ୍ ମୋର କଟିଲା। ତାପରେ ସସ୍ପେଣ୍ଡ ରହି ମୁଁ ଆମର ହାଇକୋର୍ଟରେ ଲଢ଼ି ମୋର ଚାକିରି ବାବଦରେ ମୁଁ ନ୍ୟାୟ ପାଇଲି। ଶେଷ ସମୟରେ ମୁଁ ରିଇନଷ୍ଟେଡ଼ ହେଲି ଏବଂ ଏବିଓରେ ରିଟାୟାର୍ଡ଼ ହେଲି। ଏଇ ଯେଉଁ ସମୟ ମୁଁ ଦୁଃଖ କଷ୍ଟରେ କାଟିଲି, ମୋର ପିଲାମାନେ ଯେଉଁଭଳି ହନ୍ତସନ୍ତ ହେଲେ, ଯେଉଁ ମାନେ ପାଉନାଟିଏ ପାଇବା ପାଇଁ ମୁଁ ନିଜେ ଗାଡ଼ି ଡ୍ରାଇଭର ସାଜି ଡ୍ରାଇଭିଂ କଲି। ଡ୍ରାଇଭିଂ କରିକିରି ଆଜ୍ଞା ମୁଁ କୁଲି କଲା ଭଳି କରି ମୁଁ ପେଟ ପୋଷିଲି, ମୋ ପିଲା ଛୁଆ ପୋଷିଲି। ୟାଠୁ ଦୁଃଖର ବିଷୟ ଆଉ କ'ଣ ହେଇପାରେ? କିନ୍ତୁ ମୋତେ ଏଇ ଯେଉଁ ଦଣ୍ଡ ଦେଇଛନ୍ତି, ମୁଁ ଏଥିପାଇଁ ସିଏ ମୁଁ ଶୁଣୁଛି ଅନେକ ଥାନାରେ କେସ୍ ବି ଏଫଆଇଆର୍ କରିବେ, କରନ୍ତୁ, ଚିନ୍ତା ନାହିଁ। ମୁଁ ତ 9 ମାସ 10 ଦିନ ରହିକିରି ଆସିଛି। ଏଇ କି ପ୍ରକାର କେସ୍ ଦେବେ ଯେ ମୋତେ ଆଜୀବନ କାରାଦଣ୍ଡ ହେବ? ମୁଁ ସେଥିପାଇଁ ତାଙ୍କର ଲୋକଙ୍କ ଦ୍ୱାରା ମୁଁ ଧମକ ବି ପାଉଛି କେସ୍ ଦେବେ ବୋଲିକିରି। କ୍ୟାସ୍ରେ ଦିଆହେଇଛି ଆଜ୍ଞା। କ୍ୟାସ୍ରେ ଦେବାଟା ମଧ୍ୟ ମୋର ଲୋକ ସାକ୍ଷୀ ଅଛନ୍ତି। ମୁଁ ଧମକ ବି ପାଉଛି କେସ୍ ଦେବେ ବୋଲିକିରି। କ୍ୟାସ୍ରେ ଦିଆହେଇଛି ଆଜ୍ଞା। କ୍ୟାସ୍ରେ ଦେବାଟା ମଧ୍ୟ ମୋର ଲୋକ ସାକ୍ଷୀ ଅଛନ୍ତି, ଦେଖିଛନ୍ତି। ତାଙ୍କର ମିଡ଼ିଆ ବନ୍ଧୁମାନେ ବି ଥିଲେ, ସେମାନେ ପାଟି ଖୋଲିବେ ନାହିଁ, କିନ୍ତୁ ମୋର ପବ୍ଲିକ୍ ଲୋକ ଅଛନ୍ତି ମୋ ସହିତ, ସେମାନେ ଦେଖିଛନ୍ତି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ କେଉଁ ସ୍ଥାନରେ କେଉଁ ଭଳି ମୁହଁ କରାଯାଇଥିଲା, କେଉଁ ପଟକୁ ମୁହଁ କରିଥିଲେ, କେମିତି ଦିଆଗଲା ପଇସା, କିଏ କିଏ ଥିଲେ, ସବୁ ସାକ୍ଷ୍ୟ ଅଛି। 5ଟା 15 ମିନିଟ୍ ସମୟ ସେଇଟା। ହଁ, ଏପ୍ରିଲ ମାସ 6 ତାରିଖ ଅପରାହ୍ନ 5ଟା 15 ମିନିଟ୍ ସମୟରେ ସେ କ୍ୟାସ୍ ନେଇଛନ୍ତି 40,000। ଏପ୍ରିଲ 14 ତାରିଖ ଦିନ ତାଙ୍କର ଯେଉଁ ଚାମ୍ବର କରିଥିଲେ, ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଗୋଟେ ଖୋଲିଥିଲେ, ସେଇଠି ଦିଆଯାଇଛି। ଆଇଆଇସି ଜଣ ଆଇଆଇସି ଥିଲେ କୃଷ୍ଣଚନ୍ଦ୍ର ଭତ୍ରା ବୋଲିକି ଡାବୁଗାଁର, ଆଉ ନାୟକ ବାବୁ ବୋଲି ଏସ୍ଡିପିଓ ଥିଲେ ଉମରକୋଟରେ। ନାୟକ ବାବୁ ଏସ୍ଡିପିଓକୁ ଏମିତି ପ୍ରେସରାଇଜ୍ କରାଯାଉଥିଲା ଯେ ତୁମେ ତାକୁ ଆରେଷ୍ଟ କର, ଆରେଷ୍ଟ କର ବୋଲିକିରି ମୋତେ। ମୁଁ ଏସ୍ପିଙ୍କ ପାଖକୁ ଯାଇଥିଲି, ସାର୍, ଏଇଟା ସବୁ ମିଥ୍ୟା କେସ୍ ମୋ ନାଁରେ କରାଯାଉଛି। ମୁଁ ମଧ୍ୟ ଏଫଆଇଆର୍ ଦେଇଥିଲି ଡାବୁଗାଁ କେସ୍ରେ, ମୋର ଏଫଆଇଆର୍କୁ ରଖିନଥିଲେ, ଆର ଡରରେ ରେଜିଷ୍ଟ୍ରେସନ୍ କରାଗଲାନି। କିନ୍ତୁ ସେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରାଗଲା, ଆଇଆଇସି ଯିଏ ଥିଲେ କୃଷ୍ଣଚନ୍ଦ୍ର ଭତ୍ରା କହିଲେ କି ଦେଖ ବେହେରା ବାବୁ, ଗୋଟେ ଆମେ ଜାଣୁଛୁ ତୁମେ ଗୋଟେ ଭଲ ଶିକ୍ଷକ, ଆଉ ତୁମର ବିଷୟରେ ଏଇଭଳିଆ ମୋତେ ଯେଉଁ ବାଧ୍ୟ କରାଯାଉଛି, ମୁଁ ଅତିଷ୍ଠ ହେଉଛି। ଯାହାଫଳରେ ସେ କୃଷ୍ଣଚନ୍ଦ୍ର ଭତ୍ରା କହିଥିଲେ, ଯେତେବେଳେ ଏଫଆଇଆର୍ ଦିଆଗଲା, ଗୋଟେ ନୋମିନେସନ୍ ଫାଇଲ୍ କଲା ଭଳି ପଟୁଆର କରିକିରି ଯାଇକିରି ଏଫଆଇଆର୍ ଦିଆଯାଇଥିଲା। ଏଇଭଳି କ'ଣ କରିବି ମୁଁ, ଉପାୟ ନାହିଁ ବୋଲିକିରି ସେ ମୋତେ ପରବର୍ତ୍ତୀ ମୁହୂର୍ତ୍ତରେ କହିଥିଲେ।